ଯେତେବେଳେ ବି ଆମେ ଅଲଟ୍ରାସାଉଣ୍ଡ କରିବାକୁ ପେସେଣ୍ଟକୁ ଆଡଭାଇସ୍ କରୁ ଅର୍ଲି ପ୍ରେଗନେନ୍ସିରେ ବା ପ୍ରେଗନେନ୍ସି ଟାଇମ୍ରେ ବି, ପରେ ବି, ତ ବହୁତ ଥର ଯେଉଁ ତାଙ୍କ ସହିତ ଯେଉଁ ଆଟେଣ୍ଡାଣ୍ଟ ଥାଆନ୍ତି, ବୃଦ୍ଧ ମହିଳା ଥାଆନ୍ତି, ସିନିୟର ପିପଲ ଥାଆନ୍ତି, ସେମାନେ ଡରିଯାଆନ୍ତି, "ସାର୍, ଅଲଟ୍ରାସାଉଣ୍ଡ କ'ଣ ଦରକାର? ଆମ ଟାଇମ୍ରେ ତ ଅଲଟ୍ରାସାଉଣ୍ଡ ଏତେ ହେଉନଥିଲା, ଏବେ ଅଲଟ୍ରାସାଉଣ୍ଡ ଏତେ ରିକ୍ୱାରମେଣ୍ଟ କୋଉଠୁ ଆସିଗଲା?" ସୋ ମୁଁ ଆଜି ଏଇ ଫିୟରଟା ଯେ ଅଲଟ୍ରାସାଉଣ୍ଡ କରିଲେ କିଛି ଇମ୍ପାକ୍ଟ ପଡ଼ିବ କି, ତା ବିଷୟରେ ଡିସ୍କସନ୍ କରିବାକୁ ଆପଣଙ୍କ ସାମ୍ନାରେ ଛୋଟ ଭିଡ଼ିଓ ନେଇକି ଆସିଛି। ମୁଁ ଡକ୍ଟର ଜିଏସ୍ଏସ୍ ମହାପାତ୍ର, ସିନିୟର କନସଲଟାଣ୍ଟ ଆପୋଲୋ ହସ୍ପିଟାଲ୍ସରେ। ଆଉ ତ let us start the topic. ଏଇ ଟପିକ୍ ଯେତେବେଳେ ବି ପେସେଣ୍ଟ ପ୍ରେଗନେନ୍ସି ନେଇ ଖୁସିରେ ଆସିଥାନ୍ତି, ତାଙ୍କର ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ ପଜିଟିଭ୍ ଅଛି, ପେସେଣ୍ଟ ଯେତେବେଳେ ଆମ ପାଖକୁ ଆସନ୍ତି, ଆମେ ତାଙ୍କୁ ଗୋଟେ ଅଲଟ୍ରାସାଉଣ୍ଡ, and more often than not ସେଇଟା ଗୋଟେ ଟ୍ରାନ୍ସଭେଜାନାଲ ଅଲଟ୍ରାସାଉଣ୍ଡ ଥାଏ, ମାନେ ଭେଜାଇନା ଦେଇକିରି ଟ୍ରାନ୍ସଡ୍ୟୁସର ଯିବ ଆଉ ଅଲଟ୍ରାସାଉଣ୍ଡ ହେବ। ଆଉ ଇମିଡ଼ିଏଟଲି ପ୍ୟାନିକ୍ ବଟନ୍ ଯେ ସାର୍, ଫାର୍ଷ୍ଟ ଜିନିଷ ହେଲା ଯେ ଭେଜାଇନା ଦେଇକିରି ଯାଉଛି ତ ମୋ ବେବିକୁ ହାର୍ମ କରିବ? ଆଣ୍ଡ ସେକେଣ୍ଡ, ମୁଁ ଯାହା କହୁଥିଲି, ଫ୍ୟାମିଲିରେ ଇମିଡ଼ିଏଟ୍ ଟେନସନ୍ ଷ୍ଟାର୍ଟ କି କାଳେ ସେଇ ଜିନିଷଟା ବେବିକୁ ଏଫେକ୍ଟ କରିବ କି, because ଆମର ଅଲଟ୍ରାସାଉଣ୍ଡ ତ ଆମ ଟାଇମ୍ରେ ବିଲକୁଲ ବି ନଥିଲା, ଏବେ ଅଲଟ୍ରାସାଉଣ୍ଡ କରିବା ଦରକାର। ତ ultrasound is an advanced technology. ଆଜି ଗୋଟେ ଆଡଭାନ୍ସ ଟେକ୍ନୋଲୋଜିରେ ଆମେ, ଯୁଗ ବଦଳୁଛି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଏତେ ବେଶୀ ଆଡଭାନ୍ସ ହେଇଗଲାଣି, ଆମେ ମୁନ୍ ପହଞ୍ଚିଗଲେଣି। ତ ଅଲ୍ଟ୍ରାସାଉଣ୍ଡରେ ବେସିକାଲି ଅଲ୍ଟ୍ରାସାଉଣ୍ଡ କ'ଣ? Ultrasound means sound energy. ଯେଉଁ ସାଉଣ୍ଡକୁ ଆମେ ଶୁଣିପାରୁନା, ଆମ ଯେଉଁ କାନ ଯେଉଁ ଫ୍ରିକ୍ୱେନ୍ସି ଶୁଣିପାରୁଛି, ସେଇ ଫ୍ରିକ୍ୱେନ୍ସିଠୁ ବାହାରେ, ସେଥିଲାଗି it is called ultrasound. ତ ବହୁତ ଜୋରରେ ସେ ଯେଉଁ ଟ୍ରାନ୍ସଡ୍ୟୁସରଟା ଇଣ୍ଟ୍ରୋଡ୍ୟୁସ୍ ହେଉଛି, ଯେଉଁଟା ଆପଣଙ୍କ ପେଟରେ ଛୁଆଁ ହେଉଛି ଏବଂ ଭେଜାଇନା ଦ୍ୱାରା ଯେତେବେଳେ ଯାଇକି ଆମେ ସେ ଟ୍ରାନ୍ସଡ୍ୟୁସରଟା ୟୁଜ୍ କରୁଛୁ, ସୋ ସେଇ ଭାଇବ୍ରେସନ୍, ସେ ଏନର୍ଜିର ଦ୍ୟାଟ୍ ସେଇଟା ପରସିଭ୍ କରୁଛି ମେସିନ୍, ସେନ୍ସ କରୁଛି ଆଉ କିଛି ଇଣ୍ଟରପ୍ରିଟେସନ୍ ଦଉଛି। ତ it is a fantastic machine. ଆପଣଙ୍କର ବେବିର ବିଷୟରେ କିଛି ଆପଣଙ୍କୁ ଇନଫର୍ମେସନ୍ ଦେଲା। ତାର ସାଇଡ୍ ଇଫେକ୍ଟ କ'ଣ ହେଇପାରେ? ୟେସ୍, କିଛି କିଛି ଷ୍ଟଡିଜ୍ ଆଗରୁ ହେଇଥିଲା, ଯୋଉଟା ଆନିମଲ୍ସ ଉପରେ କରାହେଇଥିଲା, ଆଉ ଆନିମଲ୍ସରେ ଦେଖା ହେଇଥିଲା ଯେ ନାଇଁ, ପଶୁମାନଙ୍କ ଭିତରେ ଅର୍ଲି ଷ୍ଟେଜେସରେ ଗୋଟେ କ୍ୟାଭିଟେସନ୍ ଡିଫେକ୍ଟ କରେ ବା ଲେଟର ଷ୍ଟେଜ୍ ଅଫ୍ ପ୍ରେଗନେନ୍ସିରେ ସେ ଛୁଆକୁ ଥର୍ମାଲ ଇଞ୍ଜୁରି କରେ। ବଟ୍ ହ୍ୟୁମାନ୍ ବିଙ୍ଗରେ ଟିଲ୍ ଡେଟ୍ ଆଜି ଯାଏଁ କୌଣସି କମ୍ପ୍ଲିକେସନ୍ ଦେଖାଯାଇ ନାହିଁ। ଆଣ୍ଡ ମୋର ଇମ୍ପୋର୍ଟାଣ୍ଟଲି, ଆଜିକାଲି ଯେଉଁ ମେସିନ୍ସ ବାହାରିଲାଣି, ଅଲ୍ଟ୍ରାସାଉଣ୍ଡ ମେସିନ୍, ସେମାନେ ବହୁତ ଆଡଭାନ୍ସ ଟେକ୍ନୋଲୋଜିର ମେସିନ୍। ତାଙ୍କ ଥର୍ମାଲ ଇଣ୍ଡେକ୍ସ ଏତେ ସୁନ୍ଦର, ଏତେ ଲୋ ରଖାଯାଇଥାଏ ଯେ ବେବିକୁ କୌଣସି ହାର୍ମଫୁଲ୍ ଇଫେକ୍ଟ ନଥାଏ। But yes, that does not mean କି ଆମେ ଦିନ ରାତି ପେସେଣ୍ଟକୁ ପ୍ରତିଦିନ, ତା ବେବି ପ୍ରେଗନେନ୍ସି ଥିବ, ଦିନକୁ ଛଅଟା ଅଲ୍ଟ୍ରାସାଉଣ୍ଡ, କାଲି 15ଟା ଅଲ୍ଟ୍ରାସାଉଣ୍ଡ କରିବା। No, but as and when required, ଯଦି ଆପଣଙ୍କ ଗାଇନେକୋଲୋଜିଷ୍ଟ, ଆପଣଙ୍କ ଅବଷ୍ଟେଟ୍ରିସିଆନ ଆପଣଙ୍କୁ ଆଡଭାଇସ୍ କରୁଛନ୍ତି, ଦେନ୍ ପ୍ଲିଜ୍ do ଇଟ୍। ତାର କୌଣସି ସାଇଡ୍ ଇଫେକ୍ଟ ନାହିଁ। ଆଉ ଏଇ ମିଥଟା ଆଜି ଏଇ ଭିଡ଼ିଓ ଦ୍ୱାରା ସେୟାର କରିକି ଆମେ ଲେଟ୍ ଅସ୍ ଆକ୍ସେପ୍ଟ ଇଟ୍। ଆଉ ଏଇ ମିଥଟାକୁ ଆମେ ରାଦର ଆଜିଠୁ ସୋସାଇଟିରେ ଡିସେପିୟର କରିଯିବା କଥା ଯେ ଅଲ୍ଟ୍ରାସାଉଣ୍ଡ ଦ୍ୱାରା କିଛି ବି ହାର୍ମଫୁଲ ଇଫେକ୍ଟ ବେବି ଉପରେ ଅଛି ବୋଲି। ତ ଅଲ୍ଟ୍ରାସାଉଣ୍ଡ, ମୋର ଟେକ୍ ହୋମ୍ ମେସେଜ ହେଲା, is absolutely safe for your baby. ଆପଣଙ୍କ ବେବି ଲାଗି ଅଲ୍ଟ୍ରାସାଉଣ୍ଡ ଏକଦମ ବେନିଫିସିଆଲ।